Welcome to Pushpa cooking channel. ମୁଁ ପୁଷ୍ପା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାମ ସଜନା ଶାଗ ବରା। ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ଏଠାରେ ମୁଁ ସଜନା ଶାଗ ହାଫ୍ ବାଉଲ୍ ନେଇଛି। ଏହାକୁ ମୁଁ ଭଲ ଭାବରେ ଧୋଇ ସଫା କରି ନେଇଛି। ଏବେ ମୁଁ ଏଠାରେ 3 ବଡ଼ ଚାମଚ ବେସନ ଆଡ଼୍ କରିନେବି। ସଜନା ଶାଗ ଦେହ ପାଇଁ ବହୁତ ହିତକର ହୋଇଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗରୁ ଉପଶମ ମିଳିଥାଏ ଏବଂ ସଜନା ଶାଗରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ମଧ୍ୟ ରହିଅଛି। ଏବେ ମୁଁ ଏଥିରେ ଲଙ୍କା ପାଉଡ଼ର ହାଫ୍ ଚାମଚ ଦେବି, ସବଜି ମସଲା ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ। ଏବେ ଜିରା, ଅଦା ଏବଂ ରସୁଣର ପେଷ୍ଟ 2 ବଡ଼ ଚାମଚ ଦେବି। ଗୋଟେ ରସୁଣକୁ କାଟି ପକାଇବି। ଗୋଟେ ଚାମଚ ପିଆଜକୁ କାଟି ପକାଇବି। ଏଥିରେ ମୁଁ ଗୋଟେ ଛୋଟ କଞ୍ଚା ଲଙ୍କା ଦେବି। ଏବେ ମୁଁ ଚାଉଳକୁ ପେଷ୍ଟ କରି ନେଇଛି। ଏଥିରେ ମୁଁ ଚାଉଳ ବଟା 3 ବଡ଼ ଚାମଚ ଦେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ହେଲେ ମୁଁ ଏଥିରେ 1 ଚାମଚ ଲୁଣ ଆଡ଼୍ କରିବି। ଏହାକୁ ଏବେ ଭଲ ଭାବରେ ଗୋଳାଇ ନେବା। ସବୁତକ ମସଲା ଆମର ସଜନା ଶାଗର ଚାରିପଟେ ଦେଖନ୍ତୁ ଭଲ ଭାବରେ ଲାଗି ଆସିଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସବୁ ମସଲା ଭଲ ଭାବରେ ଲାଗି ଆସିଲାଣି। ଏବେ ଚାଲନ୍ତୁ ଏବେ ଛୋଟ ଛୋଟ ବରା ଆକାରରେ ଏହାକୁ ଭାଜିବା। ବର୍ତ୍ତମାନ ତାୱା ଗରମ କରିବା। ତାୱା ଗରମ ହୋଇଗଲା ପରେ ଏଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଏଥିରେ ଆମେ ସଜନା ଶାଗକୁ ଛୋଟ ଛୋଟ ବରା ଆକୃତିର କରି ତାୱାରେ ଭାଜି ନେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୁଁ ଏହିପରି ସାଇଜ୍ରେ ବରା ଆକୃତିର କରି ଭାଜି ନେବି। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ରେସିପି ଆପଣମାନେ ଦେଖିବାକୁ ପାଇପାରିବେ। ବର୍ତ୍ତମାନ ଆମେ ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା। 2 ମିନିଟ୍ ପରେ ଢାଙ୍କୁଣା କାଢ଼ି ଦେଖିନେବା କିପରି ଭାବରେ ହେଇଛି ଶାଗ ବରା। ଦେଖନ୍ତୁ, ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଅନ୍ୟ ସାଇଡ଼କୁ ଓଲଟାଇ ନେବା। ଏବେ ଆମେ 1 ଚାମଚ ତେଲ ଦେଇଦେବା, କାରଣ ଆମେ ଆଗରୁ ତେଲ ଦେଇଥିଲେ ଗୋଟେ ସାଇଡ଼୍ ହେବା ପାଇଁ ଆଉଥରେ ତେଲ ଦେଇଦେବା। 2 ମିନିଟ୍ ଘୋଡ଼ାଇ ନେବା। 2 ମିନିଟ୍ ପରେ ଆମେ ପୁଣି ଢାଙ୍କୁଣା ବାହାର କରି ଦେଖିବା। ଦେଖନ୍ତୁ, ଅନ୍ୟ ପାର୍ଶ୍ୱଟି ମଧ୍ୟ ବ୍ରାଉନ୍ କଲର୍ ହେଇ ଆସିଲାଣି, ସବୁତକ ମଧ୍ୟ ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଗୋଟେ ପାତ୍ରକୁ ଏସବୁକୁ କାଢ଼ି ନେବା।
ସେମ୍ ପ୍ରୋସେସ୍ରେ ବାକି ରହିଯାଇଥିବା ଶାଗ ଗୁଡ଼ିକୁ ଏପରି ଭାବରେ ଭାଜି ନେବା।
ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସଜନା ଶାଗର ବରା। ଏହାକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ ଏବଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ।